ପ୍ରଣାମ। ମୁଁ ରୀନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ମନ ତମ ଦିଗହରା। ତୁମେ ସ୍ୱପ୍ନା ସୁନ୍ଦରୀ ଅଳସୀ କନ୍ୟା, ଏକାକୀ ଆଜି ବସିଛ, ଝରଣା କୂଳରେ ବିତାଉଛ ଦିନ, ଆଶାର ପ୍ରଦୀପ ଜାଳୁଛ। କାହା ପାଇଁ ତମ ମନ ପକ୍ଷୀ ଝୁରେ ଅଧୁରା ଆଶା ଭିତରେ, କୁଆଁରୀ ଛାତିରେ ଅସୁମାରୀ କୋହ ଭିଜାଏ ଆଖି ଅଶ୍ରୁରେ। ବର୍ଷା ବୈଶାଖୀ ମଧୁ ବସନ୍ତରେ ସପନ ହଜାଇ ଦେଇଛ, ସପନ ମାନସୀ ଯଦି ବି ରୂପସୀ କାହାକୁ ଝୁରି ହେଉଛ। ନୀଳ କମଳର ଆଖିରେ ତମର ଗୁନ୍ଥା ଶ୍ରାବଣୀ ଗଜରା, ଛନକା ଛାତିରେ ଅସୁମାରୀ ଆଶା, ମନ ତମ ଦିଗହରା। କାହା ପାଇଁ ତମେ ଆଶାର ମୀନାର ସୁନ୍ଦର କରି ଗଢ଼ିଛ, ସାଉଁଟି ସାଉଁଟି ଗୋଧୂଳିର ବାଲି ଅୟୁତ ପ୍ରୀତି ଭରିଛ। ରଜନୀଗନ୍ଧା ଶୁଭ୍ର ଆଖିରୁ ତମ ନିଦ ହଜାଇ ଦେଇଛ, ଆଶାତୀତ ଅନୁରାଗୀ ହୋଇ ନିଜେ ତ ଜଳି ଯାଉଛ। ଧନ୍ୟବାଦ।